କାନ ଧରିଲେ, ଭୁଲ ମାଗିଲେ, ରାଜରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚାଲିଲେ। ସରକାରଙ୍କୁ ପ୍ରଶ୍ନ କଲେ, କାହିଁକି ଏତେ ପାତର ଅନ୍ତର? ଆଶା ଆଶଙ୍କାରେ ଆଶାୟୀ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଛକରେ ଆଣ୍ଠେଇଛନ୍ତି ଶହ ଶହ ଆଶାୟୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। 11,000 ଶିକ୍ଷକ ପଦବୀ ପୂରଣ ବାହାରିଥିଲେ ବି ଏସ୍ସି, ବିସି ଏବଂ ସାଧାରଣ ବର୍ଗଙ୍କୁ ଉପେକ୍ଷିତ କରାଯାଉଥିବା ଅଭିଯୋଗ କରିଛନ୍ତି। ନିକଟରେ 11,000 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ବାହାରିଥିଲା। ସେଥିରେ 1757 ହିନ୍ଦୀ ଶିକ୍ଷକ ପଦବୀ ଥିବାବେଳେ ସେଥିରୁ ଏସ୍ସି, ବିସିଙ୍କ ପାଇଁ ରହିଥିଲା 81 ପଦବୀ ଏବଂ ସାଧାରଣ ବର୍ଗଙ୍କ ପାଇଁ ରହିଥିଲା 201 ପଦବୀ। ସମ୍ବିଧାନ ଅନୁସାରେ ତ୍ରୁଟି ସଂଶୋଧନ ପାଇଁ ରାଜରାସ୍ତାରେ ଆଣ୍ଠେଇ ଆଣ୍ଠେଇ ପ୍ରତିବାଦ କରିଛନ୍ତି ଆଶାୟୀ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ।
ଆମର ଏବେ ପୋଷ୍ଟିଂ ବାହାରିଛି ତ ଟୋଟାଲ ଆମର ୟୁଆର୍ ଜେନେରାଲ ମାନଙ୍କର ମାତ୍ର 132 ପୋଷ୍ଟ, ୟୁଆର୍ ମାନଙ୍କର ଟୋଟାଲ 0, ଆଉ ଏସ୍ ଟି ଏସ୍ ସି ମାନଙ୍କର 800। କ'ଣ ପାଇଁ? ମାନେ ତାଙ୍କର ଛୁଆ ନାହାନ୍ତି, ତାପରେ ବି ତାଙ୍କର ପୋଷ୍ଟିଂ ଅଧିକ ହସୁଛୁ, କିନ୍ତୁ ଆମ ଛୁଆ ଥାଇକି, କ୍ୱାଲିଫାଇ ଥାଇକି ବି ଆମେ କ'ଣ ପାଇଁ, ଆମେ ମାନେ କ'ଣ, ଆମେ ଏଠି ଭୁଲ ଜନ୍ମ ନେବାଟା ଭୁଲ, ଆମର ପାପ।
ଆମର ଯେଉଁ ୟୁଆର୍ର ଯେଉଁ ସିଟ୍, ସମ୍ବିଧାନରେ ଭାଇ ଆଜ୍ଞା ନିୟମ ନାହିଁ ଯେ ଆମର ୟୁଆର୍ର 50% ବାହାରିବା କଥା, କିନ୍ତୁ ଆମର ସେମାନେ 10% ବି ଦେଇନାହାନ୍ତି। ଏସ୍ ସି ବି ସି 11%, ଏଇଟା ସମ୍ବିଧାନରେ ଲେଖା ହେଇଛି। ଯେଉଁମାନେ ପୋଷ୍ଟ କାଢ଼ିଛନ୍ତି ସେମାନେ ସମ୍ବିଧାନ ପଢ଼ିକି ନେଇ କାଢ଼ିବା କଥା, କାରଣ ୟୁଆର୍ ପୋଷ୍ଟ ଭାଇ 132, 1300 ପୋଷ୍ଟରୁ ଯଦି 132 ହେଉଛି ତାହେଲେ ଏ ତ 10% ବି ହେଉନି। ତ ସେଥିପାଇଁ ଆମର ଦାବି ୟୁଆର୍ର 50%, ଏସ୍ ସି ବି ସି 11%, ଏଇଟା ଆମର ଦାବି।
ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ସଂକଳ୍ପ ନେଇଥିବା ଶିକ୍ଷକମାନେ ଯଦି ରାଜରାସ୍ତାରେ ଆଣ୍ଠେଇ ଆଣ୍ଠେଇ ପ୍ରତିବାଦ କରିବେ, ତେବେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଯାହାକୁ ନେଇ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। Bureau report, Odisha reporter.